ମୋର୍ କସମ ଖାଇଛୁ, କେବେ ଧୋକା ନାଇଁ ଦେବୁ ରେ। ହାୟ ରେ ମୋହରା ରେ, ହାୟ ରେ, ହେତେ ଜାନୁଥିବୁ। ଦୁନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ିବୁ। ମୋର୍ ସମ୍ମତି ଧଡ଼କନ ଅଛେ ରହିଥିବୁ। ହାୟ ରେ ମୋହରା ରେ, ହାୟ ରେ ତୁଇ ବି ଜାନୁଥିବୁ। ସଖା, ସକାଳ ପାହି ଦୁସରା କଲେ ଆର୍ କେତେବେଲେ ଶୋଇବା?
ଶୋଇବା ଆର୍ କେତେବେଲେ?
ଆଜି ସେ ଯମୁନା କୂଳରେ କଦମ୍ବ ମୂଳରେ ସେ ମୋର୍ ଚନ୍ଦ୍ରମୁଖୀ ରାଧା ମାଇ ଘରକେ ଦେଖିଦେଇଛେ। ହେତେବେଲେ ମୋର୍ ମନ ଠିକ୍ ନାଇଁ।
ଦୁଃଖର କଥା ବୋଲଛୁ?
ହଏ, ହଏ।
ଏ ଭାଇ ରେ, କାହାକେ କହବା ଇ କଥା ରେ ବୁଆ? ଓ ତୁଇ ଏ ଘରୁ ଯଦି ଇନା ଚିହ୍ନା ଚୋରା ଭାଗ ହେଇ, ଦେଖ ତାହା ତୋତେ ଯାହାକୁ ବିଶ୍ୱାସ ଲାଗୁଛେ ତାହାକେ ପଠା।
କାଁ ବୋଇଲ? ହେନ୍ତା ଯଦି ନିଜର ସାଙ୍ଗମାନେ ଲାଗି ସାଙ୍ଗମାନେ କେତେ ବ୍ୟବସ୍ଥା କରୁଛନ୍।
ହଁ।
ତୁମେ ମୋର୍ ଲାଗି କିଛି ଗୋଟେ ଉପାୟ ଟିକେ କର।
ହଁ, ଉପାୟ କରିଛ।
ହଁ, ହଁ।
ଏ କଥା ନାଇଁ କହିଥିଲ, ଗୋଟେ କଥା କହ।
ହଁ।
ନାଇଁ, ନାଇଁ। ଆଉ ଗୋଟେ କଥା କହୁଛି।
ହଁ।
ଆମର ସେ ବୁଢ଼ୀଟା।
ବୁଢ଼ୀ?
ଓଏ ଗୋ, ଆମର ସେ ଉଦ୍ଧବର ମାକେ ଡାକ।
ଉଦ୍ଧବର ମା?
ହଁ।
ଏଇନ ବି ଉଦ୍ଧବ ମାନେ ଅଛନ୍।
ଅଛନ୍ ନା?
ହଁ।
ହଁ। ବାବା, ଆମର ଦୂତୀ ବୁଢ଼ୀକେ ଡାକ।
ସେ ଗୋପପୁର?
ହଁ, ହଁ, ହଁ।
ସେ ଆସ ଗୋ ମୋର୍, ଆସ ଗୋ ମୋର୍ ଦୂତୀ ସଜନୀ।
ହେନ୍ତା ଦୁଃଖ ଲାଗ୍ସି ହେନ୍ତା ଦୁଃଖ ଲାଗ୍ସି।
ଯେ ଯେ ଦୁଃଖ ପଡ଼ିଥିସି ସେଟାକେ ସେ ବାଧା ଗୋ।
ହେନ୍ତା ଲାଗ୍ସି।
ଏ ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ହାୟ ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ଏ ଆସ ଗୋ ମୋର୍, ଆସ ଗୋ ମୋର୍ ଦୂତୀ ସଜନୀ। ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ଆସ ଗୋ ମୋର୍, ଆସ ଗୋ ମୋର୍ ଦୂତୀ ସଜନୀ। ସଖା ହୋ, ଆଗୋ କରିଥିଲି ମୁଇଁ କେତେ ଭରସା। ଭାଙ୍ଗି ଦେଇ ଗଲା ମୋର ଆଶା, ଭାଙ୍ଗି ଦେଇ ଗଲା ମୋର ଆଶା। ସଖା ହୋ, ଯାହାର ମନ ଯେନ ରସିଆର ମନେ ଫୁଲ ଫୁଲ ବାସେ। ଏ କରିଥିଲି ମୁଇଁ କେତେ ଭରସା, ଭାଙ୍ଗି ଦେଇ ଗଲା ମୋର ଆଶା, ଭାଙ୍ଗି ଦେଇ ଗଲା ମୋର ଆଶା। ଆରେ ମୋହ ଭାବି ମତେ ଗୋ ମୋହରା ଦେତା ଗୋ, ମୋହରା ଦେତା କେ। ଏ ଧନ ପିଇତେ ସତେ ଗୋ ମୁଇଁ ଜାନି ଜାନି। ଆସ ଗୋ ମୋର୍, ଆସ ଗୋ ମୋର୍ ଦୂତୀ ସଜନୀ। ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ମୋର୍ ଘର ବୁଡ଼ି ହେଲା ଗୋ ଆଣ୍ଠେ ପାନି। ଆସ ଗୋ ମୋର୍, ଆସ ଗୋ ମୋର୍ ଦୂତୀ ସଜନୀ। ସଖା, ଏ ଆସ ମୋର୍ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାକୁ ଜଣା। ଗୋପର ପାର ତୁମକୁ ଜଣା ଗୋ, ସତୀ ହେଲା କାମବାରୀ। ଗହଳରେ ଆସ, ମୋରି ବସ। ସଖା, ଦୂତୀ ଯଦି ଭାବ ଅଛି, ବାଧ୍ୟ ହେବେ।
ହଁ, ହଁ,
ହେଁ? ଆସିଲେ ବାବୁ ତମକେ ଡାକୁଥିଲେ ବୋଲ। ହଁ, ହଁ। କେନ୍ତା କି ମାରବେ? ହେଟା କେନ୍ ବାବୁ ବୋଲେ ସେ କପଡ଼ା ଚୋର ବୋଲେ ମତେ ଭଲସେ ଜାଣିଛ।
ସେ ବାବୁ ବୋଲିବି?
ହଁ, ହଁ।
ହଁ, ଠିକ ଅଛି।
ହଉ, ଠିକ ଅଛି, ଦେଖ, ଯେନ୍ତା ହେଲେ ବି କହବ। ଅଟକେଇଥିବ।
ଯିବାର ଭାଇ। ହଁ, ଠିକ ଅଛି।